ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମସଲା ଫୁଲକୋବିର ରେସିପି। ଶୀତ ଦିନରେ ଫୁଲକୋବି ବହୁତ ମାତ୍ରାରେ ମିଳୁଛି, ତ ତାକୁ ଆମେ ଆଜି ନୂଆ ଟାଇପ୍ର ବନେଇବା ଶିଖିବା, ଯେଉଁଥିରେ କି ରହିଛି ମୁଁ ଗୋଟେ ସିକ୍ରେଟ୍ ଟାଇପ୍ର ମସଲା ପ୍ରିପେୟାର କରିବି ଫୁଲକୋବି ତରକାରୀ ପାଇଁ। ତ ନିହାତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିପାରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ନେବାକୁ ହେବ ଫୁଲକୋବି। ଫୁଲକୋବି ମୁଁ ଏଠି ନେଇଛି 500 ଗ୍ରାମ। ତାକୁ ମୁଁ ପ୍ରଥମେ ଭଲସେ ୱାଶ୍ କରି ନେଇଛି ଆଉ ପୁରାପୁରି ଛାଙ୍କିକି ରଖିଛି। ତ ଦେଖନ୍ତୁ, ଏଇଭଳି ପ୍ରକାର ମିଡ଼ିୟମ୍ ସାଇଜ୍ର ମୁଁ କାଟିଛି, ଆପଣ ଚାହିଁଲେ ଆଠାରୁ ବି ଛୋଟ ସାଇଜ୍ର କାଟିପାରିବେ। ତ କଡ଼େଇରେ ଫାଷ୍ଟ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ତ ଏହି ରେସିପିକୁ ନିହାତି ସୋରିଷ ତେଲରେ ବନାନ୍ତୁ, ଯାହାଫଳରେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ତାପରେ ମୁଁ କ'ଣ କରିବି, ଫୁଲକୋବି ଆଡ଼୍ କରିଦେବି। ଫୁଲକୋବି ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବି। ତାପରେ ଆମେ ଭଲ ଭାବରେ ଭାଜି ନେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତ ହଳଦୀ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଭଲସେ ସିଝିଯିବ ଆଉ ୟା ଉପରେ ଗୋଟେ ଯେଉଁ ପୋଡ଼ି ହେଇଥିବାର ସ୍ପଟ୍ ନିହାତି ତିଆରି ହେଇଯିବ, ଯାହାଫଳରେ କି ଟେଷ୍ଟ ବି ସେଇଭଳି ଭାବରେ ଲାଗିବ। ତ ଦେଖନ୍ତୁ, ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, 2ଟା ପିଆଜ ନେଇଛି, ଆଉ କିଛି ଅଦା ଆଉ କିଛି ରସୁଣ, 1 ଇଞ୍ଚ ଅଦା ଆଉ 10ରୁ 12ଟି ରସୁଣର ପିସ୍ ନେଇଛି। ତାକୁ ଆମେ ମିକ୍ସରରେ ଦେଇଦେବା। ମିକ୍ସର ଦେଇଦେଇକି ତାର ଆମେ ପେଷ୍ଟ ବନେଇବା। ତ ତା ପୂର୍ବରୁ ମୁଁ ଏଠି 2ଟି ଲାଲ ଲଙ୍କା ଏଡ଼୍ କରି ନେଉଛି, ଆଉ ଏଥିରେ କ'ଣ କରିବା ନା ଜିରା ବି ଦେଇପାରିବେ। ତାପରେ ଆମେ କ'ଣ କରିବା ନା କିଛି ପାଣି ଦେଇକି ଆର ମସଲା ପେଷ୍ଟ ବନେଇ ନେବା। ତ ଇଏ ହେଉଛି ନର୍ମାଲ ମସଲା ପେଷ୍ଟ, ଯେଭଳି ପ୍ରକାର ଫୁଲକୋବିରେ ଦିଆଯାଏ, କିନ୍ତୁ ଆମେ ଏଥିରେ ଆଉ କିଛି ଆଡ଼୍ କରିବା। ତ ଆଗକୁ ଭିଡ଼ିଓକୁ ନିହାତି ଦେଖନ୍ତୁ। ତାପରେ ଆମେ ଫୁଲକୋବି ପାଖକୁ ଯିବା। ତ ଦେଖନ୍ତୁ, ଫୁଲକୋବି ଏବେ 5 ମିନିଟ୍ ହେଇଗଲାଣି, ମୁଁ ଆକୁ ସିଝଉଛି। ତ ଦେଖନ୍ତୁ, ଏଇ 5 ମିନିଟ୍ ପରେ ବି ବିଲକୁଲ ଭଲସେ ସିଝିଛି, କିନ୍ତୁ ୟା ଉପରେ ଯେଉଁ ବ୍ରାଉନ୍ ସ୍ପଟ୍ ହୋଇଥାଏ, ଯେଉଁଥିରେ କି ଫୁଲକୋବି ତରକାରୀ ବଢ଼ିଆ ଲାଗେ, ତ ସେଇଟା ଏବେ ହେଇନାହିଁ। ତ ସେଥିପାଇଁ ମୁଁ କ'ଣ କରିବି ନା ଆଉ ଥରେ କଭର୍ କରିନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଯାହାଫଳରେ କି କ'ଣ ହେବ ନା ୟା ଉପରେ ଫୁଲକୋବି ଉପରେ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ହେଇଯିବ, ଯାହାଫଳରେ କି ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ସେଇ ବ୍ରାଉନ୍ ସ୍ପଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆକୁ ବାଉଲକୁ କାଢ଼ି ନେବା। ଯଦି ଆପଣ ଫୁଲକୋବି ଭଜା ଦେଖିବାକୁ ଚାହୁଁନାହାନ୍ତି ତ ଆଗକୁ ବି ସ୍କିପ୍ କରିକି ଦେଖିପାରିବେ। ତ ଏଇଭଳି ପ୍ରକାର ମୁଁ ଏକ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ପରଫେକ୍ଟ ପୁରାପୁରି ଫୁଲକୋବି ସିଝିଛି, ବିଲକୁଲ ମାନେ ବେଶୀ ସିଝି ନାହିଁ କି ଆଉ ବେଶୀ କଞ୍ଚା ବି ନାହିଁ। ତ ଏଇ ଷ୍ଟେଜ୍ ଯାଏଁ ଆପଣଙ୍କୁ ଏଇଭଳି ପ୍ରକାର ଭାଜିବାକୁ ହେବ। ତାପରେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ପୁଣି ମୁଁ କଢ଼ାଇରେ ନେଇଛି ସୋରିଷ ତେଲ ନେଇଛି। ତ ଏହି ରେସିପିକୁ ନିହାତି ସୋରିଷ ତେଲରେ ବନେଇବେ। ତାପରେ ଆମେ ଏଥିରେ ଟିକେ ଅଳ୍ପ ଚିନି ପକାଇଦେବା, ଯାହାଫଳରେ କି ବଢ଼ିଆ କଲର୍ ଆସିବ। ତାପରେ ଆମେ କ'ଣ କରିବା, ଡାଇରେକ୍ଟ ମସଲା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ତ ତାପରେ ଆମେ କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା ତେଲ ଆଉ ମସଲାକୁ। ତ ଏବେ ଆମେ ମସଲାକୁ ଭଲ ଭାବରେ ଭାଜିବା, ଯାହାଫଳରେ କି ମସଲାର ଯେଉଁ ସ୍ମେଲଟା ସେଟା ଯେମିତି ନ ରହିବ। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ମସଲା ପାଉଡ଼ର ସବୁ ପକାଇଦେବା, ଯେଉଁଥିରେ କି ରହିଛି 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ଧନିଆ ପାଉଡ଼ର ପକାଇଦେବା 1 ଟି ସ୍ପୁନ୍। ଆପଣଙ୍କ ରାଗ ଖାଉଥିବା ଅନୁସାରେ ସେଇ ଅନୁସାରେ ଆପଣ ଲଙ୍କା ପକାଇବେ। ମୁଁ ଏଠି 2 ଟି ସ୍ପୁନ୍ ପକାଇଛି। ହଳଦୀ ପାଉଡ଼ର ପକାଇଦେବା ଅଳ୍ପ ମାତ୍ରାରେ, କାହିଁକିନା ଆମେ ଫୁଲକୋବିରେ ବି ହଳଦୀ ଦେଇଛେ। ତ ତାପରେ ଆମେ କ'ଣ କରିବା, ସବୁ ଜିନିଷକୁ ମିକ୍ସ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିବେ। ଏବେ ଆମେ ଏଥିରେ ପକାଇବା ସିକ୍ରେଟ୍ ମସଲା। ମସଲା ତ ନୁହେଁ, ଇଏ ହେଉଛି ଦହି। ତ ଦହିକୁ ନିହାତି ଦେଇକି ଥରେ ରାନ୍ଧିବେ, ବହୁତ ହି ବଢ଼ିଆ ଲାଗେ। ଏଥିରେ ଦହି ଆପଣ ଦେବେ, ହାଫ୍ କପ୍ ଦହି ଦେବେ, କିନ୍ତୁ ବିଲକୁଲ ଫ୍ରେଶ୍ ହେଇଥିବା ଦରକାର। ଖଟା ଦହି ବିଲକୁଲ ମାତ୍ରାରେ ଦେବେନି। ଆଉ ଦହି ଦେଲାବେଳେ ଗ୍ୟାସ୍କୁ ବନ୍ଦ କରିନେବେ, ନହେଲେ ଦହି ଫାଟିଯିବ। ମୁଁ ବି ଗ୍ୟାସ୍କୁ ବନ୍ଦ କରିନେଇଥିଲି, ନହେଲେ ଦହି ଫାଟିଯିବ। ସେଥିପାଇଁ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ କିମ୍ବା ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବେ। ଦେଖନ୍ତୁ, ମସଲା ବିଲକୁଲ ବି ପରଫେକ୍ଟ ମାନେ ତିଆରି ହେଇଯାଇଛି, ପୁରା ଗ୍ରେଭି ଟାଇପ୍ର ଲାଗୁଛି। ତ ନିହାତି ଦହି ଦେଇକି ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିଥାଏ। ତାପରେ ଆମେ କ'ଣ କରିବା, ଏଥିରେ ଲୁଣ ପକାଇବା। ଲୁଣ ଆପଣ ଏଠି ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଆମେ ଫୁଲକୋବିରେ ବି ଲୁଣ ଏଡ଼୍ କରିଥିଲେ। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା ସବୁ ଜିନିଷକୁ। ଏବେ ଆମର ମସଲା ବିଲକୁଲ ବି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଏଥିରେ ଫୁଲକୋବିକୁ ଆଡ଼୍ କରିବା। ଲୁଣକୁ ଲାଷ୍ଟରେ ହିଁ ଆଡ଼୍ କରିବେ, କାହିଁକିନା ୟାରୁ ଲୁଣରୁ ବି ପାଣି ବାହାରିବ। ତ ସେଥିପାଇଁ ମୁଁ ଏଠି ଲାଷ୍ଟରେ ଆଡ଼୍ କଲି। ତାପରେ ଏଥିରେ ଆମେ ପାଣି ଦେବା। ପାଣି ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ମୁଁ ଅଳ୍ପ ପାଣି ଦେଇଛି, ଯାହାଫଳରେ ଟିକେ ମାନେ ପତଳା ଟାଇପ୍ର ଟେକ୍ସଚର୍ ରହିବ। ତାପରେ ଆମେ କ'ଣ କରିବା ନା ଏଥିରେ ଡାଇରେକ୍ଟ ଭଜା ହେଇଥିବା ଫୁଲକୋବିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଫୁଲକୋବି ସହିତ ଆଳୁ ବି ଆଡ଼୍ କରିପାରିବେ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ବିଲକୁଲ ମସଲାରେ କଟ୍ କରିନେବେ।
ଆପଣ ଚାହିଁଲେ ଆକୁ ଝୋଳ ବି ବନେଇ ପାରିବେ, କିନ୍ତୁ ମୁଁ ଆକୁ ମସଲା ଫୁଲକୋବି ବନାଉଛି, ତ ସେଥିପାଇଁ ବେଶୀ ଝୋଳ କରିବିନି। ତ ଇଏ ହେଲା ଆଜିର ରେସିପି। ୟା ପରେ ମୁଁ ଧନିଆ ପତ୍ର ଦେଇଦେବି। ତ ଇଏ ହେଇଗଲା ବିଲକୁଲ ରେଡ଼ି। ଆପଣ ଆକୁ ରୁଟି ସହିତ ନିହାତି ଖାଇବା ବଢ଼ିଆ ଲାଗିବ, କିମ୍ବା ଭାତ ସହିତ ବି ଖାଇପାରିବେ। ତ ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ତ ନିହାତି ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ନିହାତି କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ କରିକି ଜଣାନ୍ତୁ ଯେ ଭଲ ଲାଗୁଛି କି ଆଉ କିଛି କମ୍ ରହିଛି କି କ'ଣ ଡିଫଲ୍ଟ ରହିଛି କି ଆପଣ ବନେଇବାରେ କ'ଣ ଅସୁବିଧା ହେଉଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଅଲ୍ ନୋଟିଫିକେସନରେ।